ଜୋର ଭୋକ ଲାଗୁଥିଲା, ଭାବିଲି ପାସ୍ତା ବନେଇଦେବି। ହେଲେ ପାସ୍ତା ବନେଇବା ପାଇଁ ତ ଟିକେ ଟାଇମ୍ ଲାଗିଥାଏ, ସେଥିପାଇଁ ମୁଁ ଭାବିଲି ପ୍ରେସରରେ ପାସ୍ତା ବନେଇଦେବି। ପାସ୍ତା ବନେଇବା ପାଇଁ ମୁଁ ଏଠି କିଛି ପାସ୍ତା ନେଇଗଲି, ଆଉ ଗାଜର ଆଉ ବିନ୍ସକେ କାଟିକି ନେଇଗଲି, ଆଉ ଅଦା ରସୁଣକୁ ଚପ୍ କରି ନେଇଗଲି, ଆଉ କିଛି କଞ୍ଚା ଲଙ୍କା, କିଛି ପିଆଜ ଆଉ କିଛି ଟମାଟୋ ନେଇଗଲି, ଆଉ ଏଠି କିଛି ଜାମ୍ ଆଉ କିଛି ଚିଲି ସକ୍ସ ନେଇଗଲି। ତାପରେ ପ୍ରେସର ଗରମ ହେଇଗଲା ପରେ ମୁଁ ଏଥିରେ ଦେଇଦେଲି କିଛି ତେଲ। ତେଲ ଗରମ ହେଇଗଲା ପରେ ପିଆଜ ଦେଇଦେଲି କି ତାକୁ ପିଆଜକୁ ଟିକେ ଫ୍ରାଏ କରିନେଲି। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ମୁଁ ଯେଉଁ ଅଦା ରସୁଣ ରଖିଥିଲି ତା ଚପ୍କୁ ଦେଇଦେଲି। ଅଦା ରସୁଣ ଫ୍ରାଏ ହେଇଗଲା ପରେ ମୁଁ ଏଥିରେ ଦେଇଦେଲି କିଛି ଚିଲି ପାଉଡ଼ର ଆଉ କିଛି ହଳଦୀ ପାଉଡ଼ର ଦେଇକି ତାକୁ ଟିକେ ଫ୍ରାଏ କରିନେଲି। ସେ ଟିକେ ଫ୍ରାଏ ହେଇଗଲା ପରେ ମୁଁ ଏଥିରେ ଟମାଟର ଦେଇଦେଲି। ଟମାଟର ଦେଇଦେଇ ଟମାଟରକୁ କିଛି ସମୟ ଫ୍ରାଏ କରିନେଲି। ଫ୍ରାଏ ହେଇଗଲା ପରେ ମୁଁ ଏଠି ଯେଉଁ ବିନ୍ସ ଆଉ ଗାଜର ରଖିଥିଲି, ଗାଜର ବିନ୍ସକୁ ଦେଇକି ଟିକେ ଫ୍ରାଏ କରିଦେଲି। ତାପରେ ସବୁ ଯାକ ପାସ୍ତା ଦେଇକି ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ ହେଇଗଲା ପରେ ମୁଁ ଏଥିରେ କିଛି ପାଣି ଦେଇକି ପ୍ରେସରକୁ ବନ୍ଦ କରିଦେଲି। ଆଉ ଦୁଇଟା ହୁଇସିଲ୍ ପରେ ଚେକ୍ କଲାବେଳକୁ ପାସ୍ତା ପୁରା ରେଡ଼ି ହେଇଯାଇଛି। ଆଉ ଏଥିରେ ମୁଁ ରଖିଥିବା ସବୁ ସକ୍ସକୁ ଦେଇଦେଲି। ସକ୍ସକୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ଆଉ ଏଥିରେ କିଛି ଧନିଆ ପତ୍ର ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ପାସ୍ତା ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ପାସ୍ତା ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି।